କାହାକୁ ଗିରଫ କରାଯାଇଛି, ଅଭିଯୋଗ କଣ ଏବଂ ଯଦି ଦେଖିବା ଯେ ଅଭିଯୋଗ ଆହୁରି ବଢିବ କି?
ନୂଆପଲ୍ଲୀ ଅଞ୍ଚଳରେ ଜଣେ ଦମ୍ପତି ବାସ କରନ୍ତି, ଯିଏକି ପ୍ରାୟ ଏକ ବର୍ଷ ପୂର୍ବେ ବିବାହିତ ଏବଂ ତାଙ୍କର ସ୍ୱାମୀ ବିଦେଶରେ ଚାକିରି କରନ୍ତି। ସେମାନଙ୍କର ଗୋଟିଏ ଇସ୍ୟୁ ମଧ୍ୟ ଅଛି, ସନ୍ତାନ ଗୋଟେ ଅଛି। କୌଣସି କାରଣରୁ ସେମାନଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଟିକେ ଅବନତି ଘଟିଲା, ପାରିବାରିକ ଅଶାନ୍ତି ହେଲା, ଯେଉଁଥିପାଇଁ କି ତାଙ୍କର ସ୍ତ୍ରୀଙ୍କର ପରିବାର ଲୋକ ସେମାନେ ଜନୈକ ଫେସବୁକ୍ରେ ଜନୈକ ବାବାଙ୍କ ସନ୍ଧାନରେ ଆସିଲେ, ଯିଏକି ନିଜକୁ ଜଣେ ପ୍ରତିଷ୍ଠିତ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଓ ପାରିବାରିକ ସମସ୍ୟା ଦୂର କଲା ଭଳିଆ ବିଶେଷ ଗୁଣର ଅଧିକାରୀ ବୋଲି ପରିଚୟ ଦେଇକି ତାଙ୍କର ପ୍ରୋଫାଇଲ୍ ତିଆରି କରି ଅନଲାଇନରେ ଛାଡ଼ିଥିଲେ। ତାଙ୍କ ସଂସ୍ପର୍ଶରେ ଆସି ତାଙ୍କ ଝିଅର ପରିବାରକୁ ଏ ଅଶାନ୍ତିରୁ ମୁକ୍ତ କରିବା ପାଇଁ ତାଙ୍କ ସାଙ୍ଗରେ ଯୋଗାଯୋଗରେ ଆସିଲେ ଏବଂ ତାଙ୍କ ଅନୁରୋଧ କ୍ରମେ ସେ ଆସି ମଧ୍ୟ ଏଇ ଦମ୍ପତିଙ୍କ ପରିବାର ସହିତ ଦେଖା ସାକ୍ଷାତ କରି ତାଙ୍କ ସ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କଲେ ଏବଂ ଯିବା ଆସିବା ମଧ୍ୟ କଲେ। ସେ ବାବଦରେ ମଧ୍ୟ ସେ ତାଙ୍କର ପାଉଣା ନେଇଛନ୍ତି ବାରମ୍ବାର ଏବଂ ଟୋଟାଲ ସେ ମଧ୍ୟ 83,500 ଖଣ୍ଡେ ନେଇସାରିଲେଣି। ଏଇ ଯିବା ଆସିବା ଭିତରେ ସିଏ ତାଙ୍କର ସ୍ୱାମୀଙ୍କ ବିରୁଦ୍ଧରେ ବାରମ୍ବାର ତାଙ୍କ ସ୍ତ୍ରୀଙ୍କୁ କହି ଚାଲୁଥିଲେ, ଏ କଳହର କାରଣ ତାଙ୍କୁ ବୋଲି ଦର୍ଶାଉଥିଲେ ଏବଂ ତାଙ୍କର ପୂଜା ପଦ୍ଧତି ଏବଂ ଅନ୍ୟାନ୍ୟ କ୍ରିୟାକର୍ମ ଜରିଆରେ ତାଙ୍କ ସ୍ତ୍ରୀଙ୍କ ସହିତ ଘନିଷ୍ଠ ହେବାକୁ ଚେଷ୍ଟା କରୁଥିଲେ ମନ୍ଦ ଉଦ୍ଦେଶ୍ୟ ରଖି। ଏବଂ ଏହି ପୂଜା ପଦ୍ଧତିର ଅଂଶ ବିଶେଷ ସ୍ୱରୂପ ଗତ ଡିସେମ୍ବର ମାସରେ 14 ତାରିଖରେ ତାଙ୍କୁ ଗୋଟେ ରୁମ୍ରେ ଏକୁଟିଆ ରହିବା ପାଇଁ କହି ଆଉ ତାଙ୍କୁ କହିଲେ ଯେ ତମେ ଗୋଟେ, ସେ ଯେହେତୁ ଅଭିଯୁକ୍ତ ଜଣେ ବ୍ରାହ୍ମଣ, ସେ କହିଲେ ଆପଣଙ୍କୁ ଗୋଟେ ବ୍ରାହ୍ମଣଙ୍କୁ ଗୋଟେ ଦିନ ପାଇଁ ବାହା ହେବାକୁ ପଡ଼ିବ ଆଉ ଦେଲେ ଆପଣଙ୍କୁ ଏ ଦୁର୍ଦ୍ଦଶା ଦୂର ହେବ। ସେ ଏଥିରେ ଯେମିତି ସେ ଅରାଜି ହେଲେ ଅଭିଯୋଗକାରିଣୀ, ସିଏ ତାଙ୍କୁ କହିଲେ କିଛି ନହେଲେ ମିନିମମ୍ ମୁଁ ଗୋଟେ ମୁହଁରେ ଲବଙ୍ଗଟେ ଧରିଥିବି ଆଉ ତାକୁ ଆପଣ ସେଇ ମୁହଁରେ ମୋଠୁ ଲବଙ୍ଗଟା ନେଲେ ସେଇଟା ବି କାମ ଚଳିଯିବ। ସେଥିରେ ବି ସେ ଅରାଜି ହେଲେ। ସବୁ ପ୍ରକାର ନିରାଶ ହେବା ପରେ ଆଉ ସିଏ କ'ଣ କଲେ ନା, ସେ ରୁମ୍ର ଲାଇଟ୍ ବନ୍ଦ କରି ତାଙ୍କ ସହିତ ଅସଦାଚରଣ କରିବା ପାଇଁ ଉଦ୍ୟମ କଲେ ଏବଂ ଏସବୁ ପ୍ରକ୍ରିୟା ସେ ଭିଡ଼ିଓରେ ତାଙ୍କ ମୋବାଇଲରେ ଭିଡ଼ିଓଗ୍ରାଫି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ଧମକ ଦେଲେ ଯଦି ତାଙ୍କ କଥାରେ ଅରାଜି ହେବ ତାହେଲେ ଆମେ ସିଏ ତାଙ୍କୁ ଏଇଟା ଅନଲାଇନରେ ଭାଇରାଲ କରିଦେବେ ଇତ୍ୟାଦି ଇତ୍ୟାଦି। ତ ଏସବୁ କଥାକୁ ସିଏ ପାରିବାରିକ ପରିବାର ସମ୍ମାନ ଦୃଷ୍ଟିରୁ ସେ ସାଙ୍ଗେ ସାଙ୍ଗେ ତାଙ୍କ ସ୍ୱାମୀକୁ କହିପାରିନଥିଲେ, ମାନସିକ ଅଶାନ୍ତି ଭିତରେ ଗତି କରୁଥିଲେ ଆଉ ଏ କଥା ସ୍ୱାମୀ ମଧ୍ୟ ଜାଣିନଥିଲେ। ତ ଗତ ଡିସେମ୍ବର 28 ତାରିଖରେ ସିଏ ତାଙ୍କର ସେ ଆଉ ୟା ଭିତରେ ଭୟରେ ଅଭିଯୁକ୍ତ ଆଉ ୟା ପରେ ଆଉ ଆସିନଥିଲେ, କାଳେ ସ୍ତ୍ରୀ ଏକଥା ତାଙ୍କ ପରିବାର ଲୋକଙ୍କୁ ପ୍ରକଟ କରିଦେଇଥିବେ ବୋଲି। ତ ସେ ତାଙ୍କର ସ୍ୱାମୀଙ୍କୁ କୌଣସି କାରଣ ଦର୍ଶାଇ 2 ଲକ୍ଷ ଟଙ୍କା ମାଗିଲେ ଯେ ମୋତେ 2 ଲକ୍ଷ ଟଙ୍କା ମୋର ସମସ୍ୟା ଅଛି, ମୋତେ 2 ଲକ୍ଷ ଟଙ୍କା ଆସିକି ମୋତେ ଭଦ୍ରକରେ ଦେଇକି ଯାଆନ୍ତୁ। ସେ ଅଭିଯୁକ୍ତଙ୍କର ଘର ଭଦ୍ରକ ଜିଲ୍ଲା।